ଜଘନ୍ୟ ହତ୍ୟାକାଣ୍ଡ। ସ୍ୱାମୀକୁ ଟାଙ୍ଗିଆରେ ହାଣି ଇଟାରେ ମୁଣ୍ଡକୁ ଛେଚି ହତ୍ୟାକଲା ସ୍ତ୍ରୀ। ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଯାଇଛି ବେଗୁନିଆପଡ଼ା ଗୋପାଳପୁର ଗ୍ରାମରେ। ଟାଙ୍ଗିଆରେ ହାଣିବା ପରେ ଇଟାରେ ମୁଣ୍ଡକୁ ଛେଚି ମାରିଲା ସ୍ତ୍ରୀ। ଧରାପଡ଼ିବା ଭୟରେ ଗତ ରାତି ମଙ୍ଗଳବାରରୁ ସ୍ୱାମୀର ମୃତଦେହକୁ ଘର ଭିତରେ ଲୁଚାଇ ରଖିଥିଲା ସ୍ତ୍ରୀ। ଏମିତି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ଗୋପାଳପୁର ଗ୍ରାମରେ। ଗୋପାଳପୁର ଗ୍ରାମର ନାରାୟଣ ଭୂୟାଁ ତାଙ୍କ ସ୍ତ୍ରୀ ରୀନା ଭୂୟାଁଙ୍କୁ ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି। ନାରାୟଣ ରୀନାଙ୍କ ମଧ୍ୟରେ ଦୀର୍ଘ ବର୍ଷ ହେଲା ପାରିବାରିକ କଳହ ଲାଗି ରହିଥିଲା। ତେଣୁ ଦୁହେଁ ଅଲଗା ଅଲଗା ଘରେ ରହି ଆସୁଥିଲେ। ତେବେ ଗତକାଲି କିଛି କଥାକୁ ନେଇ ଦୁହିଁଙ୍କ ମଧ୍ୟରେ ତିକ୍ତତା ଆରମ୍ଭ ହେବା ପରେ ରୀନା ତାଙ୍କୁ ଟାଙ୍ଗିଆ ଆଉ ଇଟାରେ ଆକ୍ରମଣ କରିଥିଲା, ଯାହାଫଳରେ ନାରାୟଣ ଗତ ରାତିରେ ହିଁ ମୃତ ହୋଇଥିଲେ। କିନ୍ତୁ ଧରାପଡ଼ିଯିବା ଭୟରେ ସ୍ୱାମୀଙ୍କ ମୃତଦେହ ରୀନା ଲୁଚାଇ ରଖିଥିଲା। ବେଗୁନିଆପଡ଼ା ପୋଲିସ କୌଣସି ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଥିବା ବେଳେ ଅଭିଯୁକ୍ତ ସ୍ତ୍ରୀ ରୀନାକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ତେବେ ଶବ ବ୍ୟବଚ୍ଛେଦ ପରେ ସବିଶେଷ ବିବରଣୀ ଜଣାପଡ଼ିବ ବୋଲି ବେଗୁନିଆପଡ଼ା ଆଇଆଇସି ଭଗବାନ ପୂଜାରୀ କହିଛନ୍ତି। Bureau report, Prerana News Today.